ସାର୍, ପରିଚୟଟା ଦେବେ?
ମୁଁ ଅମରେଶ ବେହେରା।
ଆଜି ଯେଉଁ କାର୍ଯ୍ୟକ୍ରମ ହୋଲିର ଚାଲିଥିଲା, ସେ ବିଷୟରେ ଟିକେ କହିବେ, କ'ଣ କେମିତି କ'ଣ ଚାଲିଥିଲା?
ମୋର 52 ବର୍ଷ ହେଲାଣି। ଭାରି ଇଚ୍ଛା ଥିଲା ହୋଲି ଖେଳିବା ପାଇଁ, ଗାଁ ଲୋକମାନଙ୍କ ସହିତ ହୋଲି ଖେଳିବା ପାଇଁ। ଯେତିକାଳେ କମାରପାଟଣା ପିଲା ସମସ୍ତେ ଗଲେ ଆମ ପାଖକୁ ଯେ ମିତ୍ରତା ସ୍ଥାପନ କରିବା ପାଇଁ, ମୋର କ'ଣ ହେଲା, ମୁଁ ତାକୁ କହିଲି ଯେ ମୁଁ ଏଥରକ ହୋଲି ଖେଳିବି କମାରପାଟଣାରେ। ତେଣୁ ଏଠିକା ଲୋକମାନଙ୍କର ଏତେ ସ୍ନେହ, ଏତେ ଶ୍ରଦ୍ଧା, ତାଙ୍କର ଏତେ ଖୁସି, ସେ ଦେଖିକି ମୁଁ ଆତ୍ମହରା ହେଇପଡ଼ୁଛି। ବିଶେଷ କରି ଏଇ ୱାର୍ଡ଼ରେ ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ଦିନ୍ଦା ଭାଇ, ଶିଅଳ ଭାଇ, ସିପୁ, ନଗେନ୍ଦ୍ର, ଏସବୁ ଜିନିଷ ସେମାନଙ୍କର ଯେଉଁ ଏତେ ଆଗ୍ରହ ଆଉ ପିଲାମାନଙ୍କର ଏତେ ଆଗ୍ରହ, ଆଉ ତା ସହିତ ମୋ ଛୋଟ ଭାଇ ଭଉଣୀ ଭାଉଜ ତଥା ମାଉସୀମାନଙ୍କର ଏତେ ଆଗ୍ରହ ଦେଖି ମୋତେ ବିମୋହିତ କରିପଡ଼ିଛି। ମୋ ପିଲାଦିନର କଥାକୁ ମନେ ପଡ଼ିଯାଉଛି।
କ'ଣ କହିବେ, ଆଜି ଯେଉଁ ମହାନ ପର୍ବ ହୋଲି ପର୍ବ, ମାନେ ଇଏ ସାରା ଭାରତବର୍ଷର ଏକ ବଡ଼ ପର୍ବ ମତେ ଗଣିତ, ସେ ବିଷୟରେ ଜନସାଧାରଣ ବା ଲୋକମାନଙ୍କୁ କ'ଣ ଟିକେ ଉପଦେଶ ଦେବେ ସେ ବିଷୟରେ?
ପବିତ୍ର ହୋଲିରେ ଯେଉଁ ମନ ନେଇକି ସେ ଆଜି ମୋତେ ସ୍ୱାଗତ କରିଛନ୍ତି କି ଯେଉଁ ମନ ନେଇକି ମୋ ସହିତ ଆଜି ଖେଳୁଛନ୍ତି, ଆକ୍ଚୁଆଲି ସେଇ ଜିନିଷଟା ସମସ୍ତଙ୍କ ଗାଁରେ ଏଇ ଜିନିଷଟା ହେବା ଉଚିତ। ପୂର୍ବପୁରୁଷମାନଙ୍କ ଯେଉଁ କରିଦେଇଛନ୍ତି ହୋଲି ଉତ୍ସବ, ହୋଲି ଉତ୍ସବ ଯଦି ଏଇଭଳିଆ ପ୍ରତ୍ୟେକ ଗାଁରେ ପୁରପଲ୍ଲୀରେ ଏଇଟା ଯଦି ଏଇଭଳିଆ ଅନୁଷ୍ଠିତ ହୁଏ, ତାହେଲେ ଲୋକଙ୍କ ମନ ଭିତରେ ଥିବା ଯେ ଭେଦଭାବ, ବିଦ୍ୱେଷ, ଏଇ ଜିନିଷ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ସମସ୍ତେ ସମସ୍ତଙ୍କର ସହିତ କାମ ଲାଗିବେ ତଥା ସମସ୍ତେ ହସ ଖୁସିରେ ଲାଗିବେ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ବି କରିବେ।